ହ୍ୟାଲୋ।
ହଁ, କଣ ହେଲା?
କୋଉଠି?
କଣ ହେଲା କହୁନୁ?
ମା କେମିତି ଅଛନ୍ତି?
ଜାଣି କଣ କରିବୁ?
କାହିଁ ଜାଣିଲେ ମୋର କଣ ଅସୁବିଧା ହବ? ତୁମର କଣ ଅସୁବିଧା ହବ ମୋର?
ତୁ ଏଞ୍ଜୟ କରୁନା।
କଣ?
ତୁ ଏଞ୍ଜୟ କରୁନା।
ମୁଁ କଣ ଏଞ୍ଜୟ କରୁଛି?
କଣ?
ମୁଁ କଣ ଏଞ୍ଜୟ କରୁଛି?
କେଜାଣି ତୁ କଣ ଏଞ୍ଜୟ କରୁଥିବୁ, ତୁ ଜାଣିଥିବୁ।
ମୁଁ ତ ଘରେ ଅଛି, କୋଉଠି ଏଞ୍ଜୟ କରିବାକୁ ଗଲି କୁଆଡେ?
ଯାହା ଚାହୁଁଛୁ ତୁ ସେୟା କରୁଛୁ, ପୁଣି ଆଉ କଣ ଆଉ ସେଟା
ଯାହା ଚାହୁଁଛି କହିବାକୁ ଅଛି ମାନେ?
ଯାହା ଚାହୁଁଛୁ ସେୟା କରୁଛୁ।
ଯାହା ଚାହୁଁଛି ମାନେ ମୁଁ କଣଟା ଏକ୍ସଟ୍ରା ଚାହିଁଲି?
ନା, କିଛି ନାହିଁ। କିଛି
ନାଇଁ ନାଇଁ, ଏକ୍ସଟ୍ରା ଟା କଣ ଚାହିଁଲି?
ସେଥିପାଇଁ କି ମେଡିକାଲରେ ପଡିଲେ କି କଣ କାର ହେଲେ କି କଣ ଗଲେ, କିନ୍ତୁ ତୋର କିଛି ଯାଏ ଆସେ ନାହିଁ ନା।
ହୁଁ। ମାନେ ମୁଁ କିଛି ବୁଝିପାରୁନି।
କଣ ବୁଝିପାରୁନି ମାନେ?
ଆଚ୍ଛା, ମତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅ। ମେଡିସିନ ଆଣିଲେ କେମିତି? ମା ତ ମା ତ ସ୍ଲିପିଂ ଟ୍ୟାବଲେଟ ଖାଆନ୍ତିନି।
ମେଡିସିନ ଆଣିଲେ କେମିତି ମାନେ? ମା ତ ସ୍ଲିପିଂ ଟାବଲେଟ ଖାଏ, ଖାଇନି କଣ?
କିଏ କହିଲେ? କାଇଁ ଝିଲି ଥିଲା ତ ମତେ କେବେ କହିନି ସ୍ଲିପିଂ ଟ୍ୟାବଲେଟ କଥା।
ମାର 6 ମାସ ହେଲା ବନ୍ଦ ହେଇଥିଲା।
ହୁଁ। ତ ସେ ସଡନ ଏତେ କେମିତି ଖାଇଲେ? ସେ ତ ଯେମିତି ତାଙ୍କର ଯେତିକି ଟ୍ୟାଲେଣ୍ଟ ଅଛି, ସେ ମନକୁ ଏତେ ମେଡିସିନ କେବେ ବି ଖାଇବେନି ଆଉ
କେବେ ଜାଣିକି ଖାଇଛି, କେମିତି ଆଉ କଣ ଅଜାଣତ?
ନା, ସେ ଏତେ ୱିକ୍ ହାର୍ଟ ବାଲା ନୁହଁ। ମୁଁ ଯେତିକି ଚିହ୍ନିଛି ସେ ଏତେ ୱିକ୍ ହାର୍ଟ ବାଲା ନୁହଁ।
ହଁ, ଠିକ ଅଛି, ତତେ ତ ବିଶ୍ୱାସ ନାହିଁ ନା, ତୁ ତ ଖୁସି ମନଉଛୁ, ମନା
କଣ ଖୁସି ମନେଇଲି ମ? କଣ ଖୁସି ମନେଇଲି?
ତୋର ସ୍ୱପ୍ନ ଯାହା, ତୋର ଇଚ୍ଛା ଯାହା, ତୁ ସେୟା ପୂରଣ କରୁଛୁ, କର।
ମାନେ ତୁମ କହିବା କଥା ତୁମେ ଯାହା କରୁଛ ସବୁ ଠିକ, ମୁଁ ଯାହା କରୁଛି ସବୁ ଭୁଲ।
ହଁ ପା, ମୁଁ ଖରାପ କରୁଛି, ମୁଁ ଭୁଲ କରୁଛି।
ଆଉ ତାହେଲେ ତୁମେ ମୋ ସାଙ୍ଗେ କଥାବାର୍ତ୍ତା କାଇଁ ବନ୍ଦ କରିଥିଲ? କଣ ପାଇଁ ବନ୍ଦ କରିଥିଲ? ମୋର କଣ ଭୁଲ ଥିଲା?
ତୋର ଇଚ୍ଛା ନଥିଲା।
କଣ ଇଚ୍ଛା ନଥିଲା?
ଗୁଣ ଆଉ ତୋର ଇଏ ସବୁ କାରନାମା ଦେଖିକି।
କଣ କାରନାମା ଥିଲା? ମୁଁ ତ କେବେ ରାଜଶ୍ରୀ ମଲ୍ଲିକଙ୍କ ସାଙ୍ଗରେ ମିଶିନି, ମୁଁ ତ ମିଡିଆ ବାଲାଙ୍କୁ ଦେଇନି।
ହଁ।
ଆଚ୍ଛା ଯଦି ମୁଁ ସେସବୁ ଆଚ୍ଛା, ମୁଁ ଯଦି ଏସବୁ କଲି, ତାହେଲେ ହସ୍ପିଟାଲରେ ମୁଁ ଯାଇଥିଲି ବୋଲି ସୋସିଆଲ ମିଡିଆରେ ବାହାରିଲା କେମିତି?
ମିଛ କହୁନ।
ଯାହା ତ ହଉଛି ସବୁ ତୁମ ସବୁ ସାଇଡରୁ ହଉଛି ନା।
ସେଇଟା ମୁଁ କେମିତି ଜାଣିଲି କି ମିଡିଆରେ କେମିତି ବାହାରିଲା, କଣ ହେଲା?
ସୋସିଆଲ ମିଡିଆ ଯିଏ ସବୁ ଲେଖିକି ଛାଡୁଛନ୍ତି।
ମୋ ପାଖକୁ ହଜାରେ ଲୋକ ଆଉଛନ୍ତି, କିଏ କୋଉଠି ଦେଖିଥିବ, କିଏ ଶୁଣିଥିବ।
ସେଥିରେ ବା ଲେଖା ହେଇଛି ଆମ ତୁମ ଆସିଷ୍ଟାଣ୍ଟ ଯିଏ, ସେ ଯୋଉ କଣ ତାଙ୍କ ନାଁ, ସେ ଦାଢିଆ, ସେ କହିଛନ୍ତି।
ଯୋଉଟା ସତ, ଯୋଉଟା ସତ, ଯୋଉଟା ହେଇଛି, ସେଇଟା ତ ଯିଏ ମତେ ପଚାରେ ମୁଁ ତ କହିବି ନା।
ଆଉ ତାହେଲେ ତ ତୁମ ତାହେଲେ ୟାର ଅର୍ଥ ହେଲା ତୁମ ଆଡୁ ସବୁ ଜିନିଷ ଲିକ୍ ଆଉଟ୍ ହେଇଛି ଆଉ ସବୁ ଜିନିଷ ଏସବୁ ହେଇଛି, ୟା ଅର୍ଥ ମୁଁ ସେଇଟା ଭାବିବି।
ହଁ, ମୁଁ ମିଡିଆରେ ଫଟୋ ଦଉଛି ନା।
ଫଟୋଟା ମୁଁ ଦେଇଛି ବୋଲି ତ ମୁଁ ତ ମନା କରିନି, କେବେ ମନା କରିନି, ମୁଁ ହଁ ଦେଇଛି। ତୁମର କହିବା ତ କଣ ଏମିତି ଝଗଡା କରିବ ମୋ ସାଙ୍ଗରେ? କୁହ, ଇରାଦା ସେଇଆ କି? ପଛ କଥାକୁ ଭୁଲିକି ଆଗରେ ରୁହ, ଯାହା ହେଇଛି ସବୁ
ତୁ ତୋର ଅଛୁ, ତୁ ତୋର ଇଚ୍ଛା ପୂରଣ କଲୁ, ତୁ ଏବେ ଖୁସିରେ ରହିବୁ, ଆରାମସେ ରହିବୁ, ଅସୁବିଧା କଣ?
ମାନେ ଖୁସିରେ ରହିବି, ଆରାମସେ ରହିବି ମାନେ?
ତୋ ଇଚ୍ଛା ଟା ତୁ ପୂରଣ କରୁଛୁ ପରା।
ତୁମେ ଯୋଉ କଥା ଗୁଡାକ କହୁନ, ଯୋଉ ଲୋକ ବିଲିଭ କରିବା କଥା ସେ କରିବେ, କିନ୍ତୁ ମୁଁ ଯୋଉ ଜିନିଷ ମାଙ୍କ ସାଙ୍ଗରେ ମିଶିଛି, ସବୁ କରିଛି।
ମୁଁ କାହାକୁ କୋଉ ଲୋକକୁ ବିଲିଭ କରିବା କଥା, କାହାକୁ ନ ବିଲିଭ କରିବା କଥା, ମୁଁ ଲୋକଙ୍କ ପାଇଁ କି ମୁଁ କାହାକୁ କିଛି କହୁନି ହେଲା।
ଆଚ୍ଛା, ତୁମେ ତାହେଲେ ତୁମେ କହିବା କଥା କି
ଭଲ ଲାଗିବା ପାଇଁ କି କଥା ମୁଁ କହେ ନାହିଁ।
ତୁମେ ତାହେଲେ କହିବା କଥା କି ତୁମେ ଯୋଉଟା କରିକିରି ଛାଡିଦବ ସେଇଟା ଠିକ ଜିନିଷ, ଆଉ ଯଦି ମୁଁ ସେଇଟା ଇଏ କରିକି ଇଏ କଲି ସେଇଟା ଭୁଲ ଜିନିଷ, ନା କଣ? ଏଇଆ ତ? ତୁମେ ଯୋଉଟା କଲ ସେଇଟା ଠିକ ଜିନିଷ, ପୁରା ପରଫେକ୍ଟ।
ତ ଭୁଲ କଲି।
କଣ?
ତୋ ସାଙ୍ଗରେ ଭୁଲ, ତୋ ସାଙ୍ଗରେ ରହିକି ତ ଭୁଲ କଲି।
ଆଚ୍ଛା।
ଏବେ ପସ୍ତଉଛି ଆଉ କଣ।
ଆଉ ତାହେଲେ ସେଇଟା ପ୍ରଥମରୁ ତୁମକୁ ଲାଗିଗଲା, 4 ବର୍ଷ ଲାଗିଗଲା ଭୁଲଟା କରିବାକୁ? କେମିତି 4 ବର୍ଷ ଲାଗିଲା? ସେଇଟା ତ ମାସେକରେ ତୁମେ ଜାଣିଦବା କଥା। କୁହ, 4 ବର୍ଷ କେମିତି ଲାଗିଲା ତୁମକୁ?
ସେଇଆ ତ କହୁଛି, ମୋର ତ ଭୁଲ ଅଛି ପରା। ମୁଁ
ମାନେ ଏତେ ଦିନ କେମିତି ଲାଗିବ ଗୋଟେ ପିଲାକୁ ଚିହ୍ନିବାକୁ? ଯଦି ମୁଁ ସେତେ ଖରାପ ତ ମତେ ମାସେ ଲାଗିଯିବା କଥା। ତୁମକୁ ଏତେ ବର୍ଷ କେମିତି?
ଏବେ ତତେ ମୁଁ ତତେ ମୁଁ ଚିହ୍ନିବାଟା ଭୁଲ ହେଇଯାଇଛି।
ଆଚ୍ଛା।
ଷ୍ଟାର୍ଟିଂରୁ ତତେ ମାନେ।